ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପର୍ଣ୍ଣା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ସକାଳ ମର୍ଣ୍ଣିଂ ଭିଡ଼ିଓ ଟିକେ କିଛି କରିପାରିଲିନି। ଏବେ ମୁଁ ଗାଧେଇକି ଆସିଛି, ଭାବିଲି ଯାଉଛି ଆଜିର ଭିଡ଼ିଓ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଜଷ୍ଟ ଗାଧେଇକି ପୂଜା ସାରିକି ଆସିଲି। ଆଉ ମୋ ଭଉଣୀ ଭାତଟା ବସାଇ ଦେଇଥିଲା, ତ ମୁଁ ଯାଉଛି ବାବୁକୁ ଟିକେ ଖୋଇଦେବି, ତାପରେ ମୁଁ ବି ଖାଇବି। ଖୋଉଛି, ତା ସହିତ ମୁଁ ବି ଖାଉଛି। ପ୍ଲିଜ୍ ଖାଇଦିଅ, ଶୀଘ୍ର ଖାଇଦିଅ। କେତେ ଦୁଷ୍ଟ ହଉଛ। ତାକୁ 3 ଇୟର୍ ହେଲାଣି, ଇଚ୍ଛା ଖାଉନି କିଛି। ଶୀଘ୍ର ଖାଅ। ଏ ଛତୁଆ ଟିକେ ଖାଇବା ପାଇଁ ଦଉଛି, ଦେଖନ୍ତୁ। ଆଉ କ'ଣ ଦେଇଥିଲ ଦବ ରଖ। ମୁଁ ରୁଟି ଆଉ ଆଳୁ ପୋଟଳ ଭଜା ଖାଇବି। ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ଆକ୍ରମଣ ଦେଖେଇବି ଆମର ଯେଉଁ ସେଠି କ'ଣ କେମିତି ଆମେ ସବୁ ଏଇଟା ଆମେ ସବୁ କ୍ୱାର୍ଟର, ସମସ୍ତେ କ୍ୱାର୍ଟର ପାଇଛନ୍ତି। ବହୁତ ବଡ଼ ଏରିଆ ଅଛି। ମୁଁ ପୁଅକୁ ଯେତେବେଳେ ବୁଲେଇ ନେବି, ଆପଣମାନଙ୍କୁ ଦେଖେଇବି ସବୁ।
ଏପଟେ ଗୋଟେ ଲାଇନ୍ ଅଛି,
ହଁ,
ତା ପଛକୁ ପୁଣି ଆଉ ଗୋଟେ ଲାଇନ୍, ଏପଟେ ତିନି ଚାରିଟା ଲାଇନ୍, ଏପଟେ ବି
ଏମିତି ଲାଇନ୍ ଲାଇନ୍ ହେଇକି ଏମିତି ଅଛି। ଆଉ
ଏପଟେ ଟିକେ ଦେଖିଦେବା।
ଏଇଟା ଆମେ ସବୁ ତଳ କ୍ୱାର୍ଟର ପାଇଛନ୍ତି, ଯେଉଁ ଆଜବେଷ୍ଟ କ୍ୱାର୍ଟର। ଲାଇନ୍ ସବୁ ଦେଖନ୍ତୁ। ଏବେ ଟିକେ ଖରା କାଟିଦେଲା, ପୁଣି ଦେଖିବେ ଟିକେ ପୁଣି କେମିତି ମେଘ ହେଇଯିବ, କୁହୁଡ଼ି ଏଇଟା ଗୋଟେ ଦେଖନ୍ତୁ। ଏଇଟା ମାନେ ଆମ ସାମ୍ନାର କ୍ୱାର୍ଟର ଏଇଟା, ଯୋଉ ତାଙ୍କର ଏଇଟା କପଡ଼ା ଶୁଖୁଛି ଆମର ସେପଟେ, ତାଙ୍କର ଏପଟେ। ଆଉ ଏଇଟା ତ ଏବେ ନୂଆ କ୍ୱାର୍ଟର ହେଉଛି, କିନ୍ତୁ କେହି ନେଇ ରୁହନ୍ତି। ଏଇଟା ଲିଫ୍ଟ ହେଇକି ହେଉଛି, କେହି ରହିନାହାନ୍ତି। ଲିଫ୍ଟ କାମ ସରିନି ତ, ସେଥିପାଇଁ କେହି ନେଇ ରହିନାହାନ୍ତି। ଆଉ ଯେତେବେଳେ ସବୁ କମ୍ପ୍ଲିଟ୍ ହେବ, ମୁଁ ଆପଣଙ୍କୁ ଯାଇକି ଦେଖେଇବି ଏଗୁଡ଼ା କେମିତି ହେଇଛି। ପୁଣି ମେଘ ହେଲାଣି, ପୁଣି ଖରା କାଟୁଛି, ପୁଣି ମେଘ ହେଉଛି। ଭଲ ଲାଗିଲେ କହିବେ ମୋତେ କମେଣ୍ଟରେ କେମିତି ଲାଗିଲା ଆମ କ୍ୱାର୍ଟର ସବୁ। ଏତିକି ଦେଖ କେତେ। ଏବେ ମୁଁ କପଡ଼ା ଶୁଖେଇ ଆସିଲି। ଚାଲ, ଚାଲିଟା ପୁଣି ସେପଟେ ବସେଇ ଦେଇଛି। ପାଖକୁ
ନାଇଁ, କିଛି ନାହିଁ, ଭଲ ହେଇଯିବ।
ତମେ ଏତେ ଜୋରସେ କନା ଭଲ ହେଇଯିବ କଣ କହୁଛ? ହେଇଛି ଛୁଆର।
ହାତ ଟିକେ ପୋଛେଇ ଗୋଟେ କଥା କାମ।
କେମିତି ପଡ଼ିଗଲ?
ଆଣ ଟିକେ ସ୍ପ୍ରେ ଆଣ, ଭିଡ଼ିଓ ଚାଲିଛି।
ସ୍ପ୍ରେ ମାରିଦିଅ, ଭଲ ହେଇଯିବ।
ବାବୁ?
ଏମିତି ପୋଛିବୁ।
କରିଦିଅ କର।
କେମିତି ପଡ଼ିଗଲ କିରେ?
ଦେଖିଲେ ଟିକେ ଆଣ୍ଠୁ ଦେଖ କେମିତି ହେଇଛି, ଦେଖ ଖଣ୍ଡିଆ ହେଇଛି କେମିତି।
ପୁରା ଲାଲ ଲାଲ ହେଇନା, ପୁରା କଟିଗଲା ଭଳିଆ ହେଇଯାଇଛି, ବ୍ଲଡ ବାହାରୁଥିଲା।
ଦେଖନ୍ତୁ, ଏଇଟା ଏମିତି କେମିତି ଫଟେଇ ପଡ଼ିକି ଆସିଛି। ଏଇ ମୋ ପୁଅ ଆଣ୍ଠୁଟା ଫାଟି ପଡ଼ିଛି ପୁରା ଏତିକୁରେ। କେମିତି ପଡ଼ିଗଲା କହିଲ? କେମିତି ପଡ଼ିଗଲୁ? କେମିତି ପଡ଼ିଗଲୁ? ପାଣି ଦେଖ, ଦେଖ, ପାଣି ଆଣିକି ଦେଇଛି। ଏ ପାଣି
ସ୍ପ୍ରେ କାଇଁ? ମାର, ସ୍ପ୍ରେ ମାରିଲେ ପୀଡ଼ା ହବନି।
ମାର ମାର ମାର,
ନିଜେ ମାର।
ନିଜେ ମାର, ନିଜେ ମାର।
ଦେଖ ଦେଖ, ବାପା ମାରିଲେ।
ଦେଖି, ମୁଁ ରଖିଦେବି। ନାଇଁ ଦେବା, ନାଇଁ ଦେବା,
ଏଇଠି ନାଇଁ, ଗୋଡ଼ରେ ଗୋଡ଼ରେ ମାର।
ନାଇଁ ନାଇଁ, ମୋ ହାତରେ ଲାଗିଯିବ। ଦେଖି ଦେଖି।
ଜଳବଏ ପୁଣି।
ନାଇଁ ଜଳିବ। ହଁ, ହେଲା।
କେମିତି କାନ୍ଦୁଛି ଦେଖନ୍ତୁ ସେ।
କେମିତି ପଡ଼ିଗଲା କହିଲ ଟିକେ? କେମିତି ପଡ଼ିଲୁ? ଆଖିରେ ପଡ଼ିଯିବ, ଆଖିରେ ସ୍ପ୍ରେ।
ଆଖିରେ ପଡ଼ିଲେ ପୋଡ଼ିବ ପୁଣି।
ଅନ୍ଧ ହେଇଗଲେ। ଅଣ୍ଡା ଖାଇବୁ? ଏଗ କଣ ପାଇଁ ଖାଇବୁନି? ଶୁଣ ଶୁଣ, କେମିତି ପଇଲ କୁହ ଟିକେ।
ଚକୋଲେଟ ଖାଇବି।
କାଇଁ ଚକୋଲେଟ?
ହେ କୁଲରେ ଉପରେ।
ଆଣିବି।
ହଁ।
ଚକୋଲେଟ ଦେଲ।
ବିଚାରା ପଡ଼ିକିନା ଚୁପ ଚୁପ ଆସୁଛି। ମୁଁ କହିଲି କଣ ହେଲା?
ଶୁଣ ଶୁଣ, କେମିତି ପଇଲ କୁହ ଟିକେ।
ଚକୋଲେଟ ଖାଇବି।
କାଇଁ ଚକୋଲେଟ?
ହେ କୁଲରେ ଉପରେ।
ଆଣିବି।
ହଁ।
ଚକୋଲେଟ ଦେଲ।
ବିଚାରା ପଡ଼ିକିନା ଚୁପ ଚୁପ ଆସୁଛି। ମୁଁ କହିଲି କଣ ହେଲା?
ୱାନ୍ ଟୁ ଚକୋଲେଟ ଏଟା ଲଲିପପ୍ କୋଉଠୁ ଆଣିଲ? କୋଉ ଦୋକାନରୁ? ମୋ ପାଇଁ କଣ ପାଇଁ ଆଣିଦେଇନ?
ଆଉ ମୋ ପାଇଁ କଣ ପାଇଁ ଆଣିଦେଲନି? ଆଣ୍ଟି ପାଇଁ କଣ ପାଇଁ? ମୁଁ କଣ କଲି କି? ଆଉ ବୋଉ କେମିତି ଖାଇବ? କି ଖାଇବ?
ଆଉ ଯୋଉ ଆଣ୍ଟି ସାଙ୍ଗେ ଉପର ବେଳା ବୁଲିଯିବୁ।
ଆଣିବା ହେଲା।
ଦୋବାଠୁ ନୂଆଟେ ଆଣିବୁ ହେଲା।
ପଇସା ଧରିକି ଯିବା, ଧରିକି ଆଇବା। ଖାଇଦିଅ।
ଏଇଟା ଖାଇଦା, ଏଟା ସବୁ ଖଣ୍ଡ ହେଇଗଲା। ଏଇଟା ମୁଁ ଖାଇଦେବି।
ହଉଛି।
ଏଇଠି ଖାଇବ ପରା।
ବୁଲି ଯାଇଥିଲ? ହଁ, ବୁଲି ଯାଇଥିଲ ଧନ? କୋଉଠି ପଡ଼ିଲ? ଘା ଭଲ ହେଇଗଲା ବାବୁର ଘା?
ବୁଲି ବୁଲି ଯାଉଛୁ, ଏମିତି ପଡ଼ିକି ଆସୁଛୁ, ଗୋଡ଼ ଖଣ୍ଡିଆ ହେଇଯାଉଛି।
ପୁଣି ଦୁଷ୍ଟ ହେଲେ ପୁଣି ପଡ଼ିବ।
ଟେନସନ୍ ପୁରା ଏମିତି। ଦେଖନ୍ତୁ କେତେ ଜୋରସେ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ। ଆମର ପୁରା ବାଲକୁନି ପାଣି ଉଠିଗଲେ। ଏବେ ଯାଇଥିଲି, କପଡ଼ା ଶୁଖେଇକି ଆସିଲି, ପୁଣି ଦୁଇଥର ଯାଇକି ଆଣିଲି, ପୁଣି ଯାଇକି ଶୁଖେଇଥିଲି, ପୁଣି ହେଲେ ବି ବହୁତ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ବର୍ଷା ହେଉଛି। ଏଇ ଯେଉଁ ଆମ୍ବ ଗଛଟା ଅଛି ନା, ଏଇଟା ଆମ ଛାତ ଉପରେ, ଆମ ପଟେ ବହୁତ ଭଲ ଲାଗେ ଛୋଟ ଛୋଟ ଆମ୍ବ, କିନ୍ତୁ ଏ ବର୍ଷ ବହୁତ ପ୍ରବଳ ଆମ୍ବ ଆସିଥିଲା। ଛୋଟ ଛୋଟ ଆମ୍ବ କିନ୍ତୁ ବହୁତ ଭଲ ଲାଗେ, ମିଠା ଲାଗେ ପାଚିଲେ। କଞ୍ଚା ଥିଲାବେଳେ କିନ୍ତୁ ପୁରା ଖଟାଟା ଖାଲି। ଦେଖନ୍ତୁ କେତେ ଜୋରସେ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ଦେଖନ୍ତୁ। ଏବେ କିନ୍ତୁ ଏରା କପଡ଼ାଟା ଆଣିଥିଲି, ଅଧା ଭିଜିଗଲି ହେଲେ ବି। ଦେଖନ୍ତୁ ସେ କେମିତି ବାଲକୁନି ନିଜେ ନିଜେ ପିଲୋ ନେଇକି ଏଇଟା ଗୋଟେ କ'ଣ ପକେଇକି ତାର ଜନ୍ମଦିନ ପୋଷ୍ଟରଟା ତାପରେ ବସିଛି, ପୁଣି କହୁଛି ପାଠ ପଢ଼ିବା ବୋଲି ହେଇଛି ଖାତା ପେନ୍। କ'ଣ ପଢୁଛ?
ବୁଦ୍ଧି କରୁଛି।
ଏ ଲେଖ ଏ।
ଭଜା ଟିକେ ବସେଇଥିଲା।
ହୁଁ। ଯାଉଛି ଯାଉ। କେମିତି ଚକୋଲେଟ୍ ଫାଳୁଛନ୍ତି ଖାଇବା ପାଇଁ। ଏଇଟା ଜଣକୁ ଗିଫ୍ଟ ଦେବା ପାଇଁ ଅଣା ହେଇଥିଲା ତ ତାଙ୍କର ଗୋଟେ ଝିଅର ବାର୍ଥଡେ ଥିଲା, ତ ତାଙ୍କର ବୋଧେ ପାରିଲେନି ବାର୍ଥଡେ, ତ ଆମକୁ କହିନାହାନ୍ତି, ଆମେ ନେଇନୁ, ଘରେ ଖାଇଦେଉଛୁ। ଆଉ ଏଇ ସେ ଝିଅ ପାଇଁ କ୍ଲାମ୍ପଟା ତା ବାପା ଆଣିଦେଇଥିଲେ।
ଏଇଟା ମୋର।
ଏଇଟା।
ଦେଖନ୍ତୁ, ଡେରି ମିଲ୍କ ଆସିଛି ତିନିଟା। ଏଇଟା ହେଲା, ଏଇଟା କେତେ ଟଙ୍କିଆ?
ଏଇଟା ବି ଭଲ ଲାଗେ।
ଏଇଟା କେତେ ଟଙ୍କିଆ? ନା ମଞ୍ଜିରା 5 ଷ୍ଟାର। ତାପରେ ଗେମ୍ସ ଚକୋଲେଟ୍ ଆଇଛି, ମୋର ଚକୋଲେଟ୍।
ଏଇଟା ଫ୍ରିଜରେ ରଖିଦେଲେ ଟାଣ ହେଇଯିବ, ଭଲ ଲାଗେ। ଏଇଟା ଏଇଠି ନରମ ହେଇନା ଅଛି।
ଫ୍ରିଜ୍ ରଖିଦେବି ଯାଉଛି ହେରା।
ଏଇଟା ରଖିଦେ, ହାର୍ଡ଼ ହେଇଗଲେ ଭଲ ଲାଗେ ଖାଇବା ପାଇଁ ଏଇଟା।
ରଖିଥିବି।
ହୁଁ।
ଏ ତ ଖାଇସାର।
ଦେଖନ୍ତୁ କେମିତି ଆମ ଆଡ଼େ ବର୍ଷା ହେଉଛି। ଏଇଟା ଆମ ବାଲକୁନି ବାହାର ସାଇଡ଼୍, ଆମର ବାହାରଟା କେତେ ବର୍ଷା ହେଉଛି। ଦେଖନ୍ତୁ କ୍ରିସ୍ ତା ବାପା ଉପରେ କେମିତି ଶୋଉଛି। ଯାଉଛି ଏବେ ତାକୁ ଖୋଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ବି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ବାଏ, ରହୁଛି ଫ୍ରେଣ୍ଡ, ନମସ୍କାର। ଦେଖା ଆଉ ଗୋଟେ ଭିଡ଼ିଓରେ।